ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍କୁ ବିରୋଧୀଙ୍କ ବିରୋଧ ପ୍ରସଙ୍ଗରେ ଆଜି ଭୁବନେଶ୍ୱରରେ ବିଜେପି କରିବ ବିରାଟ ମଶାଲ ଯାତ୍ରା। ହଜାର ହଜାର ମହିଳା ଏହି ଶୋଭାଯାତ୍ରାରେ ସାମିଲ ହେବେ। ଏହି ରାଲିରେ ବିଲ୍କୁ ବିରୋଧ କରିଥିବା କଂଗ୍ରେସ ଓ ଅନ୍ୟ ଆଞ୍ଚଳିକ ଦଳମାନଙ୍କୁ ବିରୋଧ କରାଯିବ। ଏଥିସହ ଆସନ୍ତା 29 ତାରିଖ ମଧ୍ୟରେ 1052 ମଣ୍ଡଳରେ ମଧ୍ୟ ଶୋଭାଯାତ୍ରା କରାଯିବ ବୋଲି ସୂଚନା ଦେଇଛନ୍ତି ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ।
ଯେଉଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଧେୟକ ଖାରେଜ ହେଲା 18 ତାରିଖ ଭୋଟରେ, ବିରୋଧୀମାନଙ୍କର ଯେଉଁ ମହିଳା ବିରୋଧୀ ଆଭିମୁଖ୍ୟ, ତାଙ୍କର ଯେଉଁ ଷଡ଼ଯନ୍ତ୍ରରେ ସଂସଦରେ ବିଲ୍ କାଟ ଖାଇଲା, ତାକୁ ନେଇକି ମହିଳାର ଏଇ ଯେଉଁ ଆକ୍ରୋଶ, ତାର ସାମ୍ନା କରାଯାଉଛି। ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ବିରୋଧୀ ତାର ସାମ୍ନା କରୁଛନ୍ତି। ରାଜ୍ୟର 1052 ମଣ୍ଡଳରେ, ପ୍ରତ୍ୟେକ ମଣ୍ଡଳରେ ଏଇ ମହିଳା ଆକ୍ରୋଶ ପଦଯାତ୍ରା ହେବ। 29 ଭିତରେ ଆମେ 1052 ମଣ୍ଡଳରେ ପଦଯାତ୍ରା ସାରିବୁ। ଆସନ୍ତାକାଲି ଭୁବନେଶ୍ୱରଠାରେ ଏକ ବିରାଟ ମଶାଲ ଶୋଭାଯାତ୍ରା ହେବ। ଏଇ ଆକ୍ରୋଶକୁ ଆଖି ଆଗରେ ରଖିକି ଏଇ ସୂଚନା ଆପଣମାନଙ୍କୁ ଦେବାର ଥିଲା। ବିରୋଧୀ ମାନେ ଯେଉଁ 33% ରିଜର୍ଭେସନ, ମହିଳାଙ୍କର ଅଧିକାରକୁ, ମହିଳାଙ୍କର ସ୍ୱାଭିମାନକୁ ଉପରେ ଯେଉଁ ସେମାନେ କୁଠାରଘାତ କରିଛନ୍ତି, ସେଇ ଆକ୍ରୋଶର ଶିକାର ଆଜି ସେମାନେ ତଳସ୍ତର ଯାଇ ହେଉଛନ୍ତି। ତାକୁ ହିଁ ନେଇକି ଏଇ ସୂଚନା ଆପଣଙ୍କୁ ଦେବାର ଥିଲା।
ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍କୁ ବିରୋଧୀଙ୍କ ବିରୋଧ ପ୍ରସଙ୍ଗରେ ଆଜି ଭୁବନେଶ୍ୱରରେ ବିଜେପି କରିବ ବିରାଟ ମଶାଲ ଯାତ୍ରା। ହଜାର ହଜାର ମହିଳା ଏହି ଶୋଭାଯାତ୍ରାରେ ସାମିଲ ହେବେ। ଏହି ରାଲିରେ ବିଲ୍କୁ ବିରୋଧ କରିଥିବା କଂଗ୍ରେସ ଓ ଅନ୍ୟ ଆଞ୍ଚଳିକ ଦଳମାନଙ୍କୁ ବିରୋଧ କରାଯିବ। ଏଥିସହ ଆସନ୍ତା 29 ତାରିଖ ମଧ୍ୟରେ 1052 ମଣ୍ଡଳରେ ମଧ୍ୟ ଶୋଭାଯାତ୍ରା କରାଯିବ ବୋଲି ସୂଚନା ଦେଇଛନ୍ତି ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ।
ଯେଉଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଧେୟକ ଖାରେଜ ହେଲା 18 ତାରିଖ ଭୋଟରେ, ବିରୋଧୀମାନଙ୍କର ଯେଉଁ ମହିଳା ବିରୋଧୀ ଆଭିମୁଖ୍ୟ, ତାଙ୍କର ଯେଉଁ ଷଡ଼ଯନ୍ତ୍ରରେ ସଂସଦରେ ବିଲ୍ କାଟ ଖାଇଲା, ତାକୁ ନେଇକି ମହିଳାର ଏଇ ଯେଉଁ ଆକ୍ରୋଶ, ତାର ସାମ୍ନା କରାଯାଉଛି। ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ବିରୋଧୀ ତାର ସାମ୍ନା କରୁଛନ୍ତି। ରାଜ୍ୟର 1052 ମଣ୍ଡଳରେ, ପ୍ରତ୍ୟେକ ମଣ୍ଡଳରେ ଏଇ ମହିଳା ଆକ୍ରୋଶ ପଦଯାତ୍ରା ହେବ। 29 ଭିତରେ ଆମେ 1052 ମଣ୍ଡଳରେ ପଦଯାତ୍ରା ସାରିବୁ। ଆସନ୍ତାକାଲି ଭୁବନେଶ୍ୱରଠାରେ ଏକ ବିରାଟ ମଶାଲ ଶୋଭାଯାତ୍ରା ହେବ। ଏଇ ଆକ୍ରୋଶକୁ ଆଖି ଆଗରେ ରଖିକି ଏଇ ସୂଚନା ଆପଣମାନଙ୍କୁ ଦେବାର ଥିଲା। ବିରୋଧୀ ମାନେ ଯେଉଁ 33% ରିଜର୍ଭେସନ, ମହିଳାଙ୍କର ଅଧିକାରକୁ, ମହିଳାଙ୍କର ସ୍ୱାଭିମାନକୁ ଉପରେ ଯେଉଁ ସେମାନେ କୁଠାରଘାତ କରିଛନ୍ତି, ସେଇ ଆକ୍ରୋଶର ଶିକାର ଆଜି ସେମାନେ ତଳସ୍ତର ଯାଇ ହେଉଛନ୍ତି। ତାକୁ ହିଁ ନେଇକି ଏଇ ସୂଚନା ଆପଣଙ୍କୁ ଦେବାର ଥିଲା।
ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍କୁ ବିରୋଧୀଙ୍କ ବିରୋଧ ପ୍ରସଙ୍ଗରେ ଆଜି ଭୁବନେଶ୍ୱରରେ ବିଜେପି କରିବ ବିରାଟ ମଶାଲ ଯାତ୍ରା। ହଜାର ହଜାର ମହିଳା ଏହି ଶୋଭାଯାତ୍ରାରେ ସାମିଲ ହେବେ। ଏହି ରାଲିରେ ବିଲ୍କୁ ବିରୋଧ କରିଥିବା କଂଗ୍ରେସ ଓ ଅନ୍ୟ ଆଞ୍ଚଳିକ ଦଳମାନଙ୍କୁ ବିରୋଧ କରାଯିବ। ଏଥିସହ ଆସନ୍ତା 29 ତାରିଖ ମଧ୍ୟରେ 1052 ମଣ୍ଡଳରେ ମଧ୍ୟ ଶୋଭାଯାତ୍ରା କରାଯିବ ବୋଲି ସୂଚନା ଦେଇଛନ୍ତି ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ।
ଯେଉଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଧେୟକ ଖାରେଜ ହେଲା 18 ତାରିଖ ଭୋଟରେ, ବିରୋଧୀମାନଙ୍କର ଯେଉଁ ମହିଳା ବିରୋଧୀ ଆଭିମୁଖ୍ୟ, ତାଙ୍କର ଯେଉଁ ଷଡ଼ଯନ୍ତ୍ରରେ ସଂସଦରେ ବିଲ୍ କାଟ ଖାଇଲା, ତାକୁ ନେଇକି ମହିଳାର ଏଇ ଯେଉଁ ଆକ୍ରୋଶ, ତାର ସାମ୍ନା କରାଯାଉଛି। ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ବିରୋଧୀ ତାର ସାମ୍ନା କରୁଛନ୍ତି। ରାଜ୍ୟର 1052 ମଣ୍ଡଳରେ, ପ୍ରତ୍ୟେକ ମଣ୍ଡଳରେ ଏଇ ମହିଳା ଆକ୍ରୋଶ ପଦଯାତ୍ରା ହେବ। 29 ଭିତରେ ଆମେ 1052 ମଣ୍ଡଳରେ ପଦଯାତ୍ରା ସାରିବୁ। ଆସନ୍ତାକାଲି ଭୁବନେଶ୍ୱରଠାରେ ଏକ ବିରାଟ ମଶାଲ ଶୋଭାଯାତ୍ରା ହେବ। ଏଇ ଆକ୍ରୋଶକୁ ଆଖି ଆଗରେ ରଖିକି ଏଇ ସୂଚନା ଆପଣମାନଙ୍କୁ ଦେବାର ଥିଲା। ବିରୋଧୀ ମାନେ ଯେଉଁ 33% ରିଜର୍ଭେସନ, ମହିଳାଙ୍କର ଅଧିକାରକୁ, ମହିଳାଙ୍କର ସ୍ୱାଭିମାନକୁ ଉପରେ ଯେଉଁ ସେମାନେ କୁଠାରଘାତ କରିଛନ୍ତି, ସେଇ ଆକ୍ରୋଶର ଶିକାର ଆଜି ସେମାନେ ତଳସ୍ତର ଯାଇ ହେଉଛନ୍ତି। ତାକୁ ହିଁ ନେଇକି ଏଇ ସୂଚନା ଆପଣଙ୍କୁ ଦେବାର ଥିଲା।